ମାସେ ଭିତରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ସରିଆସିଲାଣି ଭିତର ରତ୍ନଭଣ୍ଡାର କାମ, ସୂଚନା ଦେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ମରାମତି କାମ ସରିବା ପରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ଓ ମଣତି ଗଣତି। ସୁନ୍ଦରଗଡ଼ରେ କେମିତି ଚାଲିଥିଲା ଚୋରା କୋଇଲା ଖଣି, ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିବେ ଖଣି ମନ୍ତ୍ରୀ ଓ ସଚିବ। ଗୋପାଳପୁର ରେଞ୍ଜ ଜଙ୍ଗଲରେ ବେଆଇନ ଓ ବେଧଡ଼କ ଭାବରେ ଚାଲିଥିଲା ଖନନ ଓ ଚାଲାଣ। ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। ପୋଲିସକୁ ଦେଖି ଫେରାର ଉଦ୍ୟମ ବେଳେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା ବେଆଇନ ଗୋରୁ ବୋଝେଇ ଗାଡ଼ି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିତରଡ଼ା ଅଞ୍ଚଳରେ ପୋଲିସର ଚଢ଼ାଉ ବେଳେ ଅଘଟଣ। 30ରୁ ଅଧିକ ଗୋରୁ ଉଦ୍ଧାର, 3 ଅଟକ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ 20 ଯାଏଁ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବୈଠକ କାର୍ଯ୍ୟକ୍ରମ। ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ କରିବେ। ସେପଟେ ଆଜି ପହଞ୍ଚିବେ ପିଏମ୍ଓ ପ୍ରମୁଖ ସଚିବ ପିକେ ମିଶ୍ରା। ରାଜ୍ୟରେ ପ୍ରଭାବ ଦେଖାଉଛି କାଳବୈଶାଖୀ। ଝଡ଼ ବର୍ଷା ନେଇ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। 20 ପରେ କମିପାରେ ପ୍ରଭାବ, ପୁଣି ତାତି ବଢ଼ିବା ନେଇ ପୂର୍ବାନୁମାନ। ଫ୍ଲୋରିଡା ୟୁନିଭର୍ସିଟିରେ ଗୁଳିମାଡ଼, 2 ମୃତ, 5 ଗୁରୁତର। କ୍ୟାମ୍ପସ ପରିସରରେ ଆଖିବୁଜା ଗୁଳି ଚଳାଇଥିଲା 20 ବର୍ଷୀୟ ଯୁବକ, ଗିରଫ କଲା ପୋଲିସ। ମାଙ୍କ ବନ୍ଧୁକରୁ ଫାୟାରିଂ କରିଥିଲା ଅଭିଯୁକ୍ତ। ଆଜି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ପବିତ୍ର ଦିନ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇ ଶୋକ ଦିବସ ପାଳନ। ବିଭିନ୍ନ କ୍ୟାଥୋଲିକ ଓ ବାପ୍ଟିଷ୍ଟ ଚର୍ଚ୍ଚରେ ସମୂହ ପ୍ରାର୍ଥନା ସହ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ 28 ପୁରୀ 29 ବର୍ଷରେ ପାଦ ଥାପିଲା ଓଟିଭି। 1997 ମସିହା ଆଜିର ଦିନରେ ଆରମ୍ଭ କରିଥିଲା ଖବର ପ୍ରସାରଣର ନୂଆ ଯୁଗ। ନିଜ ମୌଳିକତାକୁ ଅକ୍ଷୁଣ୍ଣ ରଖି ଶତ ସହ ସାଲିସ ନ କରିବାର ଧର୍ମକୁ ବଜାୟ ରଖିଛି ଓଡ଼ିଶାର 1 ନମ୍ବର ନ୍ୟୁଜ୍ ଚ୍ୟାନେଲ।